ଢେଙ୍କାନାଳ ଓଷ୍ଟାର ମହିଳା ଶିକ୍ଷକ ସମ୍ମିଳନୀ। ଢେଙ୍କାନାଳ ଓଷ୍ଟାର ଶିକ୍ଷକ ଭବନ ପରିସରରେ ଜିଲ୍ଲା ସଭାପତି ଶ୍ରୀରାମ ରାଉତଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ମହିଳା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଓଷ୍ଟାର ସଂଘର କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ସଂଘର ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ଉପସଭାପତି ଦ୍ୱୟ ଯଥା ରାଜଲକ୍ଷ୍ମୀ ବେହେରା ଏବଂ ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରି ମହିଳା ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କର ସଶକ୍ତିକରଣ ସମ୍ପର୍କରେ ବକ୍ତବ୍ୟ ସବୁ ଉପସ୍ଥାପନା କରିଥିଲେ। ଜିଲ୍ଲା ସମ୍ପାଦକ ଶଶିକାନ୍ତ ଦାସ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପୂର୍ବ ସଭାପତି ଏବଂ ସମ୍ପାଦକ ଯଥାକ୍ରମେ ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ବିଭୂତି ସାମଲ, ଦୁଇ ଉପଦେଷ୍ଟା ସରୋଜକାନ୍ତ ଦାସ ଏବଂ ପ୍ରଶାନ୍ତ କୁମାର ଧଳ ମହିଳା ସଂଗଠନକୁ ମଜବୁତ କରିବା ନିମନ୍ତେ ପ୍ରେରଣା ଦେଇଥିଲେ। ଜିଲ୍ଲା ଓଷ୍ଟାର କମିଟିର ସଦସ୍ୟ, ବ୍ଲକ ସ୍ତରୀୟ କର୍ମକର୍ତ୍ତା ଏବଂ 50ରୁ ଉର୍ଦ୍ଧ୍ୱ ମହିଳା ଶିକ୍ଷକ ଓ ଶିକ୍ଷା କର୍ମଚାରୀଗଣ ସଭାରେ ଯୋଗଦାନ କରିଥିଲେ। ଏକ ମହିଳା ସାମ୍ମୁଖ୍ୟ ଗଠନ କରାଯାଇଥିଲା। ତନ୍ମଧ୍ୟରେ ଯୋରନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁଶ୍ରୀ ମିଶ୍ର ସାମ୍ମୁଖ୍ୟର ମୁଖ୍ୟ ଭାବରେ କାମ କରିବେ ବୋଲି ସର୍ବସମ୍ମତି କ୍ରମେ ଧାର୍ଯ୍ୟ ହୋଇଥିଲା। ଜିଲ୍ଲା ଓଷ୍ଟାର ସଂଘର ଉପସଭାପତି ସୁଶ୍ରୀ ଶୁଭସ୍ମିତା ବେହୁରା ସଂଯୋଜନା କରିଥିଲେ। ଶେଷରେ କାମାକ୍ଷାନଗର ବ୍ଲକ ଓଷ୍ଟା ସମ୍ପାଦକ ଗଜେନ୍ଦ୍ର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
କଥା କୁହନ୍ତୁ, ମହାରାଣୀ ଅହଲ୍ୟାବାଇ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଯିଏ ଗୋଟିଏ ରାଜ୍ୟର ନେତୃତ୍ୱ ନେଇଥିଲେ, ଜଣେ ରାଣୀ ରାଜାଙ୍କ ପରେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କୁଚୁଡ଼ା ଢେଙ୍କାନାଳ ଜିଲ୍ଲାର ଆଜି ଶିକ୍ଷୟିତ୍ରୀମାନଙ୍କର କର୍ମଶାଳାରେ ଢେଙ୍କାନାଳ ଜିଲ୍ଲାର ଶିକ୍ଷୟିତ୍ରୀମାନଙ୍କର ଆଲୋଚନା ଚକ୍ର ସହିତ ସେମାନଙ୍କ ଭିତରେ ଥିବା ବିଭିନ୍ନ ସମସ୍ୟା ଏବଂ ଆଗାମୀ ଦିନରେ ସାମାଜିକ ଦାୟିତ୍ୱବୋଧ ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ସେମାନଙ୍କର ସହଭାଗିତା ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ଆଜିର ଏ ସମ୍ମିଳନୀର ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ସେଥିରେ ସମସ୍ତେ ଏକାକାର ହେଇକି ସେ କାର୍ଯ୍ୟ କରିବା ପାଇଁ ଆଜି ଏଠି ଶପଥ ନେଇଛନ୍ତି। ସଂଗଠନକୁ ସୁଦୃଢ଼ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଭୂମିକା ଅଛି, ଶିକ୍ଷୟିତ୍ରୀମାନେ ସେଥିରେ ଏକାକାର ହେଇକି ଆଗକୁ ଯିବା ପାଇଁ, ସାଂଗଠନିକ ଦୃଷ୍ଟିକୋଣକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଶାଣିତ କରିବା ପାଇଁ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଶିକ୍ଷକ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷା, ଶିକ୍ଷକ ଆଉ ଶିକ୍ଷାୟତନକୁ ଯଦି ଶିକ୍ଷୟିତ୍ରୀମାନେ ସଂଗଠନର ସକ୍ରିୟ ଅଂଶଗ୍ରହଣ ନ କରନ୍ତି ଏବଂ ସଂଗଠନର ମୁଖ୍ୟ ସ୍ରୋତକୁ ନ ଆସନ୍ତି, ତାହେଲେ ସାଂଗଠନିକ ଚେତନାରେ ଉଦ୍ବୁଦ୍ଧ ନ ହୁଅନ୍ତି, ତାହେଲେ ସେମାନଙ୍କର ସମସ୍ୟା ଏବଂ ସାମାଜିକ ଦାୟିତ୍ୱବୋଧ ଏବଂ ସାଂଗଠନିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏ ସଂଗଠନ ଆଜିର କର୍ମଶାଳା ଆୟୋଜନ କରିଥିଲା। ଢେଙ୍କାନାଳ ଜିଲ୍ଲାର ସଭାପତି, ସମ୍ପାଦକ, ରାଜ୍ୟର ଉପସଭାପତି ଏବଂ ସମସ୍ତ ପ୍ରାକ୍ତନ ଏବଂ ବର୍ତ୍ତମାନ କର୍ମକର୍ତ୍ତାମାନେ ତାକୁ ସଫଳତାର ସହିତ ସମ୍ପାଦନ କରିଥିବାରୁ ସମସ୍ତ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ।
ଶ୍ରୀରାମ ରାଉତ, ସଭାପତି, ଓଷ୍ଟା ଢେଙ୍କାନାଳ। ଆଜି ଢେଙ୍କାନାଳ ଜିଲ୍ଲା ଓଷ୍ଟା ମହିଳା ଶିକ୍ଷିକା କର୍ମଚାରୀ ମାନଙ୍କୁ ନେଇ ଏକ ସମାବେଶ କରିଥିଲା। ଉଦ୍ଦେଶ୍ୟ, ଯେହେତୁ ଆଜି ଶିକ୍ଷା ବିଭାଗରେ ନାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି, ସେମାନଙ୍କର ସଂଖ୍ୟା ମଧ୍ୟ ଆଶାନୁରୂପ ବଢ଼ିଛି ଏବଂ ସେମାନଙ୍କ ହାତରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ନିର୍ଭର କରୁଛି। ତେଣୁ ସେମାନଙ୍କୁ କିଭଳି ସଶକ୍ତିକରଣ କରାଯିବ, ସେମାନଙ୍କୁ କେମିତି ପ୍ରଭାବୀ କରାଯିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ସାଂଗଠନିକ ଶକ୍ତି ମଜବୁତ କରିବା ପାଇଁ ଆଜି ଏହି ବୈଠକରେ ବିଶେଷ ଆଲୋଚନା ହୋଇଥିଲା ଏବଂ ନାରୀ ଶିକ୍ଷୟିତ୍ରୀମାନଙ୍କୁ ଆମେ ସମସ୍ତେ ପ୍ରେରଣା ଦେଇଥିଲୁ, ଆଗାମୀ ଦିନରେ କିଭଳି ସେ ସୁସଂଗଠିତ ହେଇ ନିଜର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିପାରିବେ।
ଶଶିକାନ୍ତ ଦାସ, ଜିଲ୍ଲା ସମ୍ପାଦକ, ଓଷ୍ଟା ଢେଙ୍କାନାଳ। ଏକ ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ଆଜି ମହିଳା ଶିକ୍ଷକ କର୍ମଚାରୀମାନଙ୍କର ଏକ ସମ୍ମିଳନୀର ଆହ୍ୱାନ କରାଯାଇଥିଲା। ଏ ସମ୍ମିଳନୀ ଏକ ଭବ୍ୟ ଢଙ୍ଗରେ ସମାପନ ହୋଇଛି। ଏହାର ଲକ୍ଷ୍ୟ ହେଉଛି ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ଅନୁଭବ କରି ଓସ୍ତା ସଂଗଠନ ଏ ପ୍ରକାର ନିଷ୍ପତ୍ତି ନେଇଛି ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଏବଂ ମହିଳାମାନେ ଆଗକୁ ସେମାନେ ନିଜର ସଶକ୍ତିକରଣ ମାଧ୍ୟମରେ ଏ ସଂଗଠନକୁ ସୁଦୃଢ଼ କରିବେ। ଏହା ହିଁ ଆଜିର ବାର୍ତ୍ତା।